ମନି ଲଣ୍ଡରିଂ ନେଇ ଇଡି ଜାଲରେ ଝାଡ଼ଖଣ୍ଡ ଖଣି ସଚିବ ପୂଜା ସିଂଘଲ। ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଘରୁ ମିଳିଲା 17 କୋଟି ଟଙ୍କା। Prevention of Money Laundering Act ଅଧୀନରେ ଆଜି 18ଟି ସ୍ଥାନରେ ରେଡ୍ କରିଥିଲା ଇଡି। ଏଥିରେ ପୂଜା ସିଂଘଲ ଏବଂ ତାଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍ କରାଯାଇଥିଲା। ରାଞ୍ଚି ସ୍ଥିତ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଘରୁ ମିଳିଥିଲା 17 କୋଟି ଟଙ୍କା। ଅନ୍ୟ ସ୍ଥାନରୁ ଆଉ 1 କୋଟି 80 ଲକ୍ଷ ଟଙ୍କା ମିଳିଥିଲା। ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଦିଲ୍ଲୀ, ପଞ୍ଜାବ ଏବଂ ଅନ୍ୟ ରାଜ୍ୟ ଏପରି 18ଟି ସ୍ଥାନରେ ରେଡ୍ କରିଥିଲା ଇଡି। 2008ରୁ 2011 ମଧ୍ୟରେ ଝାଡ଼ଖଣ୍ଡ ଖୁଣ୍ଟି ଜିଲ୍ଲାରୁ ମନରେଗା ପାଣ୍ଠିରୁ 18 କୋଟି ଟଙ୍କା ହଡପ ଅଭିଯୋଗ ଥିଲା। ଏ ମାମଲାରେ ପୂର୍ବରୁ ଜଣେ ପୂର୍ବତନ ଜୁନିୟର ଇଞ୍ଜିନିୟର ରାମ ବିନୋଦ ପ୍ରସାଦ ସିହ୍ନା ଗିରଫ ହୋଇଥିଲେ। ଏହି ମାମଲାକୁ ନେଇ ଆଜି ପୂଜା ସିଂଘଲ ଓ ତାଙ୍କ ସମ୍ପର୍କୀୟଙ୍କ ଘର ଓ ଅଫିସକୁ ଇଡି ରେଡ୍ କରିଥିଲା। ପୂଜା ସିଂଘଲ 2000 ମସିହା ବ୍ୟାଚ୍ ଆଇଏଏସ୍ ଅଧିକାରୀ। ପୂର୍ବରୁ ଖୁଣ୍ଟି ଜିଲ୍ଲାରେ ଡେପ୍ୟୁଟି କମିଶନର ଭାବେ କାର୍ଯ୍ୟ କରୁଥିଲେ।